ଇତିହାସ ସୃଷ୍ଟି କରିଛି 24 ନିର୍ବାଚନର ଫଳାଫଳ। ଖୋର୍ଦ୍ଧାରେ ଭାଙ୍ଗିଲା ବିଜେଡି ଗଡ଼। ବାଜି ମାରିନେଲେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କୁ ପରାସ୍ତ କରି ପ୍ରଶାନ୍ତ ଜଗଦ୍ଦେବ ବିଜୟୀ ହୋଇଛନ୍ତି। ତେବେ ଚଳିତ ଥର ଖୋର୍ଦ୍ଧାରେ ରାଜନୀତି ଜୋର ଧରିଥିଲା। ଏଠାରେ ବିଜେଡି ଏବଂ ବିଜେପି ଉଭୟ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ। ବିଜୁ ଜନତା ଦଳ ଏଠାରେ ବିଧାୟକ ଜିତୁ ମିତ୍ରଙ୍କ ଟିକେଟ କାଟି ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଥିଲା। ଅନ୍ୟପଟେ ବିଜେପି କାଳୁ ଖଣ୍ଡାୟତରାୟଙ୍କ ଟିକେଟ କାଟି ପ୍ରଶାନ୍ତ ଜଗଦ୍ଦେବଙ୍କୁ ପ୍ରାର୍ଥୀ କରିଥିଲା। ଆଉ ଶେଷରେ ବିଜେପିର ଭରସାକୁ କାୟମ ରଖି ବିଜୟୀ ହୋଇଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଇତିହାସ ସୃଷ୍ଟି କରିଛି 24 ନିର୍ବାଚନର ଫଳାଫଳ। ଖୋର୍ଦ୍ଧାରେ ଭାଙ୍ଗିଲା ବିଜେଡି ଗଡ଼। ବାଜି ମାରିନେଲେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କୁ ପରାସ୍ତ କରି ପ୍ରଶାନ୍ତ ଜଗଦ୍ଦେବ ବିଜୟୀ ହୋଇଛନ୍ତି। ତେବେ ଚଳିତ ଥର ଖୋର୍ଦ୍ଧାରେ ରାଜନୀତି ଜୋର ଧରିଥିଲା। ଏଠାରେ ବିଜେଡି ଏବଂ ବିଜେପି ଉଭୟ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ। ବିଜୁ ଜନତା ଦଳ ଏଠାରେ ବିଧାୟକ ଜିତୁ ମିତ୍ରଙ୍କ ଟିକେଟ କାଟି ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଥିଲା। ଅନ୍ୟପଟେ ବିଜେପି କାଳୁ ଖଣ୍ଡାୟତରାୟଙ୍କ ଟିକେଟ କାଟି ପ୍ରଶାନ୍ତ ଜଗଦ୍ଦେବଙ୍କୁ ପ୍ରାର୍ଥୀ କରିଥିଲା। ଆଉ ଶେଷରେ ବିଜେପିର ଭରସାକୁ କାୟମ ରଖି ବିଜୟୀ ହୋଇଛନ୍ତି ପ୍ରଶାନ୍ତ ଜଗଦ୍ଦେବ।